ଏଥର ଡିଜିଟାଲ ମିଡିଆକୁ ମିଳିବ ଅଗ୍ରାଧିକାର। 90 ଦିନ ଭିତରେ କରିବାକୁ ପଡ଼ିବ ପଞ୍ଜୀକରଣ। ନିୟନ୍ତ୍ରଣ ହେବ ଡିଜିଟାଲ ମିଡିଆରେ ଘଟୁଥିବା ଭାଓଲେନ୍ସ। ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ପରି ଡିଜିଟାଲ ନ୍ୟୁଜ୍ ମିଡିଆକୁ ମଧ୍ୟ ମିଳିବ ସମାନ ଅଧିକାର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଥିବା ସଂସଦ ଅଧିବେଶନରେ ଏନେଇ ପ୍ରସ୍ତାବ ଆଗତ ହେବ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଏଥର ଡିଜିଟାଲ ମିଡିଆକୁ ମିଳିବ ଅଗ୍ରାଧିକାର। 90 ଦିନ ଭିତରେ କରିବାକୁ ପଡ଼ିବ ପଞ୍ଜୀକରଣ। ନିୟନ୍ତ୍ରଣ ହେବ ଡିଜିଟାଲ ମିଡିଆରେ ଘଟୁଥିବା ଭାଓଲେନ୍ସ। ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ପରି ଡିଜିଟାଲ ନ୍ୟୁଜ୍ ମିଡିଆକୁ ମଧ୍ୟ ମିଳିବ ସମାନ ଅଧିକାର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଥିବା ସଂସଦ ଅଧିବେଶନରେ ଏନେଇ ପ୍ରସ୍ତାବ ଆଗତ ହେବ ବୋଲି ଜଣାପଡ଼ିଛି। ତେବେ ବିଷୟରେ ଅଧିକ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ଏଡିଟର ଏନ୍ଆର୍ ଚୌଧୁରୀ। ତେବେ ଏନ୍ଆର୍, ଏଇ ଯେଉଁଭଳି ଭାବରେ ଖବର ଆସୁଛି କି ଡିଜିଟାଲ ମିଡିଆକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ 90 ଦିନ ଭିତରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ରହିଛି ପୁରା ସୂଚନା?
ହଁ, ନିଶ୍ଚିତ। ଦେଖନ୍ତୁ ମୋନା, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ତେବେ କିଛି ସାମୂହିକ ସୂଚନା ଦେବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ ଦେବା ପାଇଁ ଚାହିଁବି, ଏମ୍ଆଇବି ବା Minister of Information and Broadcasting ତରଫରୁ ଯଦି କହିବା, ପାଖାପାଖି 29 ଏପ୍ରିଲ 2021ରେ ମଧ୍ୟ ଏକ ନୋଟିଫିକେସନ କରାଯାଇଥିଲା, ଯାହାକି ଇନଫର୍ମେସନ ଟେକ୍ନୋଲୋଜି ବା Intermediate Guidelines and Digital Media Ethics Code ଅନୁସାରେ, ନୂଆ IT rule ଅନୁସାରେ ଏମ୍ଆଇବି ସମସ୍ତ ଡିଜିଟାଲ ମିଡିଆ ଯୋଉମାନେ ପବ୍ଲିସର ମାନେ ଅଛନ୍ତି, ସେମାନଙ୍କୁ ଫର୍ନିଶ ଇନଫର୍ମେସନ ଦେବା ପାଇଁ 15 ଦିନ ଭିତରେ ଅଲରେଡି ସୂଚନା ଦେଇଥିଲା। ଏମ୍ଆଇବି ର ସୂଚନା ଅନୁସାରେ କି ଯୋଉ ଗଣମାଧ୍ୟମ ମାନେ ଅଛନ୍ତି ବା ଡିଜିଟାଲ ମିଡିଆରେ ନ୍ୟୁଜ ଚ୍ୟାନେଲ ଗୁଡାକ ଅଛନ୍ତି, ସେମାନେ ସେମାନଙ୍କ ଇନଫର୍ମେସନ ଟାଇଟେଲ କଣ, ସେମାନଙ୍କ ୟୁଆରଏଲ କଣ ରହିଛି, ଏସବୁ ସୂଚନା ସାମୂହିକ ଭାବେ ଏମ୍ଆଇବି ପାଖରେ ରଖିବା ପାଇଁ ଏମ୍ଆଇବି ମଧ୍ୟ ଏ ନେଇ ଗୋଟିଏ ବିଜ୍ଞପ୍ତି ଜାରି କରିଥିଲା, ନୋଟିଫିକେସନ ଦିଆଯାଇଥିଲା, ଏ ନେଇ ଗୋଟେ ଫର୍ମାଟ ଦେଇଥିଲା, ଯୋଉ ଫର୍ମାଟରେ କି ସମସ୍ତ ଡିଜିଟାଲ ନ୍ୟୁଜର ଯୋଉ ଅର୍ଗାନାଇଜେସନ ମାନେ ଅଛନ୍ତି ବା ପବ୍ଲିସର ମାନେ ଅଛନ୍ତି, ସେମାନେ ସେମାନଙ୍କର ସୂଚନା ଦେବେ। ତେବେ ତା ପରବର୍ତ୍ତୀ ସମୟରେ ଆଜି ଯୋଉ ଜିନିଷ ବା ଆଜି ଯୋଉ ଘଟଣା ସାମ୍ନାକୁ ଆସୁଛି କି ଯେଉଁଭଳି ଭାବେ ଡିଜିଟାଲ ମିଡିଆକୁ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ ବିଷୟରେ ମୁଁ ସାମୂହିକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି କି ଯୋଉଟା ପିଆରବି ଆମେ କହୁଛେ, Press Registration Book Act 1867, ଯେ କି ଆମର ନ୍ୟୁଜ ପେପର କଥା କହିବା, ନ୍ୟୁଜ ପେପରକୁ କଣ୍ଟ୍ରୋଲ କରୁଥିଲା ବା ନ୍ୟୁଜ ପେପରକୁ ରେଗୁଲେଟିଂ କରୁଥିଲା। ବର୍ତ୍ତମାନ ସେଇ ପିଆରବି ବା ପ୍ରେସ ରେଜିଷ୍ଟ୍ରେସନ ବୁକ୍ ଆକ୍ଟ 1867 ହିସାବରେ ଡିଜିଟାଲ ମିଡିଆକୁ ମଧ୍ୟ ଇନକ୍ଲୁଡ କରାଯିବ ଆଉ ଡିଜିଟାଲ ମିଡିଆକୁ ରେଗୁଲେଟ କରାଯିବ। ଏହା ଦ୍ୱାରା ଦୁଇଟି ଜିନିଷ ଆମେ କହିପାରିବା ମୋନା। ପ୍ରଥମ କଥା ହେଉଛି ରେଜିଷ୍ଟ୍ରେସନ କଥା, ଗୋଟେ ଭାଇଟାଲ ମ୍ୟାଟର ଥିଲା କି ଯେତେବେଳେ ଛତୁ ଫୁଟିଲା ଭଳି ଡିଜିଟାଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଫେସବୁକରେ ଖୋଲି ଉଠିଥିଲା, ୟୁଟ୍ୟୁବରେ ଖୋଲି ଉଠିଥିଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାୟୋଲେସନ ମଧ୍ୟ ଦେଖିବାକୁ ମିଳୁଥିଲା। ଏହାର ନିୟନ୍ତ୍ରଣ ପାଇଁ ବା ରେଗୁଲେଟିଂ କରିବା।
ଦେଖାଯାଏ କି ଡିଜିଟାଲ ମିଡିଆରେ ମିଛ ଖବର ଏବଂ ଅତିରଞ୍ଜିତ ଖବର ମଧ୍ୟ ଦେଖିବାକୁ ମିଳିଥାଏ। ଏହାକୁ ନିୟନ୍ତ୍ରଣ କରିହେବ କି? ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଏଭଳି ନୋଟିଫିକେସନ ଆସୁଛି ବା ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି କି ଯେତେବେଳେ PRB, Press Registration Book Act 1867 ଅଣ୍ଡରରେ ନ୍ୟୁଜ ପେପର ରେଗୁଲେଟେଡ ହେଉଥିଲା, ବର୍ତ୍ତମାନ ଯଦି ଡିଜିଟାଲ ନ୍ୟୁଜ ଅର୍ଗାନାଇଜେସନ ରେଗୁଲେଟେଡ ହବ, ନିଶ୍ଚିତ ଭାବେ ନିୟନ୍ତ୍ରଣ ଯୋଉ କଥା ପଡିଛି, ନିୟନ୍ତ୍ରଣ କରାଯାଇ ପାରିବ। ସେଇ ନିୟନ୍ତ୍ରଣ କରିବା ପାଇଁ ଭାୟୋଲେସନକୁ ଇଏ ଗୋଟେ ପଦକ୍ଷେପ। ଯଦି କହିବା, କ୍ୟାବିନେଟରେ ଯଦି ଏ ବିଲ୍ ପାସ୍ କରାଗଲା ବା କ୍ୟାବିନେଟରେ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ 2019ରେ ଇଏ ବିଲ୍ ନେଇ ସାମୂହିକ ପାସ୍ କରିବା ନେଇ ଆଲୋଚନା ହେଇଥିଲା, ବର୍ତ୍ତମାନ କ୍ୟାବିନେଟରେ ଆସନ୍ତା ସପ୍ତାହରେ ଯେହେତୁ କ୍ୟାବିନେଟ ରହିବ, ସଂସଦର ଅଧିବେଶନରେ ଇଏ ପାସ୍ କରାଯିବ, ତାହେଲେ ଇଏ ଗୋଟିଏ ଡିଜିଟାଲ ନ୍ୟୁଜ ଅର୍ଗାନାଇଜେସନ ପାଇଁ ଗୋଟେ ଭଲ ଖବର। ପ୍ରଥମ କଥା ହଉଛି ରେଜିଷ୍ଟ୍ରେସନ କରାଯାଇ ପାରିବ। ଯାହା ସୂଚନା ରହିଛି କି ନୋଟିଫିକେସନ ଆସିବାର 90 ଦିନ ଭିତରେ ଯୋଉ ଡିଜିଟାଲ ମିଡିଆ ଅର୍ଗାନାଇଜେସନ ଅଛି, 90 ଦିନ ଭିତରେ ପିଆରବି, ଆଉଥରେ ଆମେ କହି ରଖୁଛୁ, Press Registration Book Act 1867 ଅନୁସାରେ ଇଏ ରେଜିଷ୍ଟ୍ରେସନ କରାଯିବ। ଆ ସହିତ ରେଗୁଲେଟିଂ ଯୋଉ ସମୟ ସମୟ ଭାୟୋଲେସନ ଦେଖିବାକୁ ମିଳୁଛି, ସମୟ ସମୟ ଡିଜିଟାଲ ମିଡିଆରେ ଅତିରଞ୍ଜିତ ଖବର, ଭୁଲ ଖବର ସାମ୍ନାକୁ ଆସୁଛି, ତାକୁ ରେଗୁଲେଟିଂ କରିବା ପାଇଁ କିଛି ନଥିଲା। ଫାର୍ଷ୍ଟ ଟାଇମ ଇନ୍ ଇଣ୍ଡିଆ, ଆଉ ଥରେ I repeat it Mona, first time in India କି ଇଏ ଗୋଟିଏ କଣ୍ଟ୍ରୋଲ କରାଯାଇ ପାରିବ। ବା ଯଦି ମୁଁ କହିବି, ଏ previous attempt to regulate digital media under new Information Technology Rules Act had sparked a huge controversial in 2019। 2019ରେ ଯୋଉଭଳି ଭାବେ କଣ୍ଟ୍ରୋଭର୍ସିକୁ ନେଇକିରି କୁହାଯାଇଥିଲା କି ଗୋଟେ ଆଟେମ୍ପ୍ଟ ନିଆଯିବ ରେଗୁଲେଟ କରାଯିବା ପାଇଁ ଡିଜିଟାଲ ମିଡିଆକୁ, ଏବେ ଯୋଉ ଜିନିଷ କୁହାଯାଉଛି କି ଆଗାମୀ ସପ୍ତାହରେ ଯୋଉ ସଂସଦ ଅଧିବେଶନରେ ବିଲ୍ ଆମେଣ୍ଡମେଣ୍ଟ କରାଯିବ ବା ପାସ୍ କରାଯିବ, ସେ ବିଲ୍ରେ ଡିଜିଟାଲ ମିଡିଆର ରେଜିଷ୍ଟ୍ରେସନ କରିବା ସହିତ ଯୋଉଭଳି ଭାବେ ଭାୟୋଲେସନ ଅଛି, ସେ ଭାୟୋଲେସନକୁ କୋଉଭଳି ଭାବେ କଣ୍ଟ୍ରୋଲ କରାଯିବ।
ନିଶ୍ଚିତ ଭାବରେ ଏନ୍ଆର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ଯେଉଁମାନେ ଏଇ ଭାୟୋଲେସନ କ୍ରିଏଟ୍ କରୁଛନ୍ତି ଏବଂ ଯେଉଁମାନେ ମିଛ ଖବର, ଅତିରଞ୍ଜିତ ଖବର ପ୍ରକାଶ କରୁଛନ୍ତି, ଯଦି ଏମାନେ 90 ଦିନ ଭିତରେ ରେଜିଷ୍ଟ୍ରେସନ ହୋଇଯାଏ, ତେବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ସେମାନେ କ'ଣ କରିବେ?
ଦେଖନ୍ତୁ, ଯେତେବେଳେ ରେଜିଷ୍ଟ୍ରେସନ କରାଯିବ, ଯେତେବେଳେ ପିଆରବି କଥା ଆମେ କହୁଛେ, ରେଜିଷ୍ଟ୍ରେସନ କରାଯିବ, ଯେତେବେଳେ ପିଆରବି ଆଗରୁ ନ୍ୟୁଜ ପେପର ରେଗୁଲେଟିଂ କରୁଥିଲା, ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ ହବା ପରେ ରେଗୁଲେଟିଂ ଠିକ ଭାବରେ ହେଇପାରିବ କି ତାଙ୍କ ପାଖରେ ଯେତେବେଳେ ଗୋଟେ ଅର୍ଗାନାଇଜେସନ ବା ପବ୍ଲିସର ସମ୍ପୂର୍ଣ୍ଣ ତଥ୍ୟ ରହିବ କି ଏଇ ପବ୍ଲିସର ଏଇ ୟୁଆରଏଲ ରେଜିଷ୍ଟ୍ରେସନ ହିସାବରେ ଆସିବ। ନିହାତି ଗୋଟେ ଜିନିଷ ଯେତେବେଳେ ରେଜିଷ୍ଟର ହବ, ତାପରେ ହିଁ ରେଗୁଲେଟିଂ କରିବା ପାଇଁ ସରକାରଙ୍କୁ ସୁବିଧା ହବ। ଯଦି ଆମେ କହିବା Ministry of Information and Broadcasting ଯୋଉ ଡିଜିଟାଲ ସାଇଟ୍ ଅଛି, ଡିଜିଟାଲ ନ୍ୟୁଜ ପବ୍ଲିସର ପାଇଁ ଯୋଉ ଥିଲା, ସେଥିରେ ମଧ୍ୟ ଯଦି ଆଡ କରାଯିବ, ତାହେଲେ ରେଗୁଲେଟିଂ ସହିତ ରେଜିଷ୍ଟ୍ରେସନ ହେଇପାରିବ, ଗୋଟେ ଅଗ୍ରାଧିକାର ମିଳିପାରିବ ଡିଜିଟାଲ ନ୍ୟୁଜ ଅର୍ଗାନାଇଜେସନ ନିଜସ୍ୱ ଭିତ୍ତିରେ ନ୍ୟୁଜ କରିବା ପାଇଁ। ଯାହା ରହିଛି ରୁଲ, ଯଦି ଆମେ କହିବା Intermediate Guidelines and Digital Media Ethics Code ହିସାବରେ, ଯୋଉ ଏଥିକ୍ସ କୋଡ ରହିଛି, ଇଣ୍ଟରମିଡିଏଟ ଗାଇଡଲାଇନ୍ସ ଆଣ୍ଡ ଡିଜିଟାଲ ମିଡିଆର ଏଥିକ୍ସ କୋଡ, ତାକୁ ମାନି ଯେଉଁ ଯେଉଁ ନ୍ୟୁଜ କରାଯାଇ ପାରିବ, ତା ରେଗୁଲେଟିଂ କରାଯାଇ ପାରିବ। ସେ ସବୁକୁ ଯଦି ପିଆରବି ଯଦି କହିବା ତାକୁ ରେଗୁଲେଟିଂ କରିବା ପାଇଁ ଆସେ, ହୁଏତ ଏହା ଗୋଟିଏ ରେଗୁଲେଟିଂ କରିବା ପାଇଁ ସୁବିଧା ହବ। ଆଉ ଏହା ସହିତ ଯଦି ଆମେ କହିବା, ଯଦି ଇନଫର୍ମେସନ ଆଉ ଟେକ୍ନୋଲୋଜିର ଯୋଉ ନୂଆ IT rule ଅଛି, ସେ IT rule ହିସାବରେ ରେଗୁଲେଟିଂ ସହିତ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ସୁବିଧା ହବ, ମୋନା।
ନିଶ୍ଚିତ ଭାବରେ ଏନ୍ଆର୍, ଯଦି ଏମିତି ବଛା ବଛା ନ୍ୟୁଜ୍ ଚ୍ୟାନେଲ ଯେଉଁ କି ଡିଜିଟାଲ ମିଡିଆରେ ଯେଉଁମାନେ ଆସିବେ କି ବଛା ବଛା ରେଜିଷ୍ଟ୍ରେସନ ଯେଉଁମାନେ କରିଥିବେ, ସେଇମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ତ ଏନ୍ଆର୍, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଖବର ସଠିକ ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମିଛ ଖବର, ଅତିରଞ୍ଜିତ ଖବର ପହଞ୍ଚି ପାରିବନି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଦେଖନ୍ତୁ, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଖବର ଅନୁସାରେ ତ Registration of Press and Periodical Bill will replace the British era Press and Registration of Book Act 1867, which regulated newspaper and print press in India. ଯେ କି ଆଗରୁ ପ୍ରିଣ୍ଟ ଆଉ ପ୍ରେସ୍, ପ୍ରିଣ୍ଟ ପ୍ରେସ୍ ବା ନ୍ୟୁଜ ପେପରକୁ ରେଗୁଲେଟିଂ କରୁଥିଲା। ଯଦି କହିବା 1867 ର Press and Registration of Book Act ଯୋଉ ଅଛି 1867 ର, ତା ଅନୁସାରେ ଯୋଉ ରେଗୁଲେଟିଂ ହଉଥିଲା, ଇଏ ରେଗୁଲେଟିଂ ହବା ପରେ ମନ ଇଚ୍ଛା ଯୋଉଭଳି ଭାବେ ନ୍ୟୁଜ କରାଯାଉଥିଲା, କିଛି ଗାଇଡଲାଇନ୍ସ, କିଛି ଏଥିକ୍ସ କୋଡ ନଥିଲା। ଯଦି କହିବା Intermediate Guidelines and Digital Media Ethics Code ଯୋଉ ଅଛି, IT ର ନୂଆ ରୁଲ ଅଛି, IT ର ନୂଆ ରୁଲ ହିସାବରେ ଇଏ ଗୋଟିଏ କଣ୍ଟ୍ରୋଲ ହେଇପାରିବ। ମିଥ୍ୟା ଖବର ଯୋଉ ଡିଜିଟାଲ ମିଡିଆରେ ମୋଷ୍ଟ ଅଫ ଟାଇମ ବିଭିନ୍ନ ଗଣମାଧ୍ୟମ ଅଛନ୍ତି, କିଛି ଅତିରଞ୍ଜିତ ଖବର, ମିଥ୍ୟା ଖବର, ଥମ୍ବନେଲ ବନାଯାଏ, ଇଏ ସବୁକୁ ନିୟନ୍ତ୍ରଣ କରାଯାଇ ପାରିବ। ଇଏ ଗୋଟିଏ ପ୍ରକାର ଆମେ କହିପାରିବା ନିୟନ୍ତ୍ରଣ ସହିତ ରେଜିଷ୍ଟ୍ରେସନ ମଧ୍ୟ, ଇଏ ଉଭୟ ଜିନିଷ ହିଁ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ ଏନ୍ଆର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯୋଉ ରୁଲ୍ ଆସିଛି, ଏଇ ରୁଲ୍ଟି 2019ରେ କାର୍ଯ୍ୟକାରୀ ହୋଇଥାନ୍ତା, କିନ୍ତୁ କରୋନା ପାଇଁ ବୋଧେ ଡିଲେ ହୋଇଗଲା କି? ଏ ବିଷୟରେ କିଛି ସୂଚନା ଅଛି?
ଦେଖନ୍ତୁ, ଇଏ ଯେହେତୁ ବିଶେଷ ସୂତ୍ରରୁ ଖବର ମିଳୁଛି କି ଆଗାମୀ ସପ୍ତାହରେ ଯେହେତୁ ସଂସଦ ଅଧିବେଶନରେ ଇଏ ବିଲ୍କୁ ଆଗତ କରାଯିବା ନେଇକରି ସୂଚନା ରହୁଛି। ତେବେ 2019 କଥା କହିବା, ଯେହେତୁ 2019ରେ ଇଏ ବିଲ୍ ପାଇଁ ପ୍ରସ୍ତାବ ଆସିଥିଲା, ଇଏ ବିଲ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ଆଗାମୀ ଅଧିବେଶନ, ସଂସଦ ଅଧିବେଶନରେ ଏ ବିଲ୍କୁ ଆଗତ କରିବା ପାଇଁ ମଧ୍ୟ ସୂଚନା ରହୁଛି। ତେବେ 2019ରେ ଯଦି କୌଣସି ସମସ୍ୟା ପାଇଁ ବା କୌଣସି, ଯେହେତୁ ଗୋଟେ ବିଲ୍ ଆସିବ, ବିଲ୍ ଉପରେ ବିଭିନ୍ନ କଥା ଅନୁଧ୍ୟାନ କରାଯାଏ, ପ୍ରତ୍ୟେକ କୋଣ ଅନୁକୋଣକୁ ଅନୁଧ୍ୟାନ କରାଯାଏ, ବିଲ୍ ପାଇଁ ବିଭିନ୍ନ ଅନୁସନ୍ଧାନ ହବା ପରେ ବିଲ୍ଟି ଆନାଲିସିସ୍ ହୁଏ। ଏ ବିଲ୍ଟା କାର୍ଯ୍ୟକାରୀ କରିବା ଦ୍ୱାରା କଣ ଆର ଆଡଭାଣ୍ଟେଜେସ୍ ରହୁଛି, କଣ ଆର ଡିସଆଡଭାଣ୍ଟେଜେସ୍ ରହୁଛି, ସବୁ ଆନାଲିସିସ୍ କରିବା ପରେ ଯାହା ଜାତୀୟ ଗଣମାଧ୍ୟମର ପ୍ରକାଶିତ ହେଉଥିବା ଖବର ବା ଯାହା ବିଶେଷ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଇଏ ବିଲ୍ ଆସନ୍ତା ସପ୍ତାହ, ଇଏ କମିଂ ଯୋଉ ୱିକ୍ ଆସୁଛି, ଆସନ୍ତା ସପ୍ତାହରେ ଯେହେତୁ ସଂସଦର ଅଧିବେଶନ ଅଛି, କ୍ୟାବିନେଟରେ ବସିବ, ସେଥିରେ ଇଏ ଯୋଉ ବିଲ୍ ଆସିବ, 2019ରେ ଆଗତ କରାଯାଇଥିବା ବିଲ୍ ଏବେ ଯଦି କାର୍ଯ୍ୟକାରିତା କରାଯିବ, ଇଏ ହଉଛି ଡିଜିଟାଲ ମିଡିଆର ଗୋଟେ ନିୟନ୍ତ୍ରଣ ଆଣିବ ବା Intermediary Guidelines and Digital Media Ethics Code ହିସାବରେ ଗଣମାଧ୍ୟମ ଅଛନ୍ତି, ଯୋଉ ନ୍ୟୁଜ ଚ୍ୟାନେଲ ଅଛନ୍ତି ଡିଜିଟାଲ ମିଡିଆରେ, ସିଏ ସଠିକ ଭାବେ କାର୍ଯ୍ୟ କରିପାରିବେ ବା ଯୋଉ ରୁଲ ଅଛି ରୁଲ ହିସାବରେ ରହିପାରିବେ ଆଉ ରେଜିଷ୍ଟ୍ରେସନ ବି ହେଇପାରିବ।
ନିଶ୍ଚିତ ଭାବରେ ଏନ୍ଆର୍, ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ଡେପୁଟି ଏଡିଟର ଏନ୍ଆର୍ ଚୌଧୁରୀ। ଆମେ ଆଉ ଥରେ କହି ରଖୁଛୁ କି ଏଥର ଡିଜିଟାଲ ମିଡିଆକୁ ମିଳିବ ଅଗ୍ରାଧିକାର। 90 ଦିନ ଭିତରେ ଆପଣ ପଞ୍ଜୀକରଣ କରିପାରିବେ। ନିୟନ୍ତ୍ରଣ ହେବ ଡିଜିଟାଲ ମିଡିଆରେ ଘଟୁଥିବା ଭାଓଲେନ୍ସ, ଯେଉଁ ଖବର, ମିଛ ଖବର ଏବଂ ଅତିରଞ୍ଜିତ ଖବର ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା ଏବଂ ଥମ୍ବନେଲ୍ ଯେଉଁ ବନେଇ ଲୋକମାନଙ୍କୁ ମିଛରେ ଭୁଆଁ ବୁଲା ଯାଉଥିଲା, ସେ ଖବର ବନ୍ଦ ହେବ ଏବଂ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ପରି ଡିଜିଟାଲ ମିଡିଆକୁ ମଧ୍ୟ ମିଳିବ ସମାନ ଅଧିକାର। ବିଶେଷ ସୂତ୍ରରେ ଯେଉଁ ଖବର ଆସିଛି କି ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଥିବା ସଂସଦ ଅଧିବେଶନରେ ଏନେଇ ପ୍ରସ୍ତାବ ଆଗତ ହେବ ବୋଲି ଜଣାପଡ଼ିଛି।